ଗାଈ ବୋଝେଇ ପିକଅପ୍କୁ ଟ୍ରକ୍ ମୁହାଁମୁହିଁ ଧକ୍କା, ଦୁଇ ଆହତ। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ବଡ଼ ଗୋତିଗୁଡ଼ା ଗ୍ରାମ ନିକଟରେ 316 ନମ୍ବର ରାଜ୍ୟ ରାଜପଥରେ ଏକ ଗୋରୁ ବୋଝେଇ ପିକଅପ୍ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ପିକଅପ୍ର ଡ୍ରାଇଭର ଓ ଗୋରୁ ଚାଲାଣ କରୁଥିବା ମାଲିକ ଆହତ ହୋଇଛନ୍ତି। ଆହତମାନଙ୍କୁ ବିଷମକଟକ ପୋଲିସ ଉଦ୍ଧାର କରି ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଆଜି ଅପରାହ୍ନରେ ମୁନିଗୁଡ଼ା ଥାନା ଅନ୍ତର୍ଗତ ଗୋତିଗୁଡ଼ା ଗ୍ରାମରୁ ଛଅଟି ଗାଈକୁ ଏକ ପିକଅପ୍ ଭ୍ୟାନ୍ରେ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ୍ ଚାଲାଣ କରାଯାଉଥିବା ବେଳେ ବିଷମକଟକ ଥାନା କାଙ୍କୁବାଡ଼ି ଗ୍ରାମ ପଞ୍ଚାୟତ ବଡ଼ ଗୋତିଗୁଡ଼ା ଗାଁ ନିକଟରେ ଥିବା 326 ନମ୍ବର ଜାତୀୟ ରାଜପଥରେ ପିକଅପ୍ ଭ୍ୟାନ୍ଟି ଦ୍ରୁତଗତିରେ ଯାଇ ଅପରପକ୍ଷରେ ଆସୁଥିବା ଏକ ଟ୍ରକ୍କୁ ମୁହାଁମୁହିଁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ପିକଅପ୍ଟି ଭାଙ୍ଗି ଚୁରମାର ହୋଇଥିବା ବେଳେ ଗାଡ଼ି ଡ୍ରାଇଭର ପଙ୍କଜ ଟ୍ରାକ୍ରି ଏବଂ ଗାଡ଼ି ମାଲିକ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ପିକଅପ୍ରେ ବୋଝେଇ ହୋଇଥିବା ଗାଈ ମଧ୍ୟରୁ ତିନୋଟି ଗାଈର ମୃତ୍ୟୁ ହୋଇଛି। ଗାଡ଼ି ମାଲିକର ବର୍ତ୍ତମାନ ସୁଦ୍ଧା ପରିଚୟ ହସ୍ତଗତ ହୋଇପାରିନଥିବା ବେଳେ ତାଙ୍କ ଅବସ୍ଥା ଗୁରୁତର ରହିଥିବାରୁ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗାଈ ବୋଝେଇ ପିକଅପ୍ ଭ୍ୟାନ୍ ଗୁଡ଼ିକ ପୋଲିସ ଆଖିରେ ଧୂଳି ଦେଇ ନିୟମିତ ଭାବେ ଏ ରାସ୍ତା ଦେଇ ଦ୍ରୁତଗତିରେ ଯାଉଛନ୍ତି। ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି, ହେଲେ ଏହାର ପ୍ରତିକାର ହୋଇପାରିନାହିଁ। ପରିଣାମ ସ୍ୱରୂପ ଆଜି ଏହି ଦୁର୍ଘଟଣା ଘଟିଛି ବୋଲି ଚର୍ଚ୍ଚା ହେଉଛି। ଘଟଣାସ୍ଥଳରେ ବିଷମକଟକ ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଚଳାଇଛି। ରାୟଗଡ଼ାରୁ ଅମୂଲ୍ୟ ନିଚଙ୍କ ରିପୋର୍ଟ, ଶକ୍ତି ଟିଭି।